Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ତ ଇହାଦେ time ହେଇଯାଇଛି 10 ବାଜିଲାନ। ସବୁ ବିଛଣା ପତ୍ର ମୋର ଇଆଡ଼େ ସିଆଡ଼େ ହେଇ ପଡ଼ିଛି। ଯାଉଛି ସବୁ ସଜଡ଼ା ସଜଡ଼ି କରିଦେମି ପହଲା। ଖେଲୁଛୁ ହେଁ? 1 2 3 4 5 ଖେଳୁଛୁ। ସବୁ ଖେଳନା ପତ୍ର ଇଆଡ଼େ ସିଆଡ଼େ ଫୋପାଡ଼ିକିନା। ଖାଇବୁ ଚାଲ ଆଉ ଖାଇବୁ। ତ ଇହାଦିନ ଆମର ସକାଳୁ ସକାଳୁ ବିରି ବରା ଛଣା ହେଇଛି, ଆଉ ଏଇଟା ସେକା ବରା ବାପାଙ୍କ ପାଇଁ। ବାପା ଯେହେତୁ ଛଣାଛଣି ଖାଉନାହାନ୍ତି। ଇଏ ବି ଖାଇସାରିଲେଣି। ଆଜି ଟିକେ ଯିବେ blood test କରିବା ପାଇଁ, ଆଉ ସେଥିପାଇଁ office ନେଇ ଗଲେ ଭଲ ନାଇଁ ଲାଗବାର ଟିକେ। ତ ୟା ତ ଯାଉଛି ମୁଁ ଖାଇଦେମି। Thyroid medicine କେତେବେଳୁ ଖାଇଲେନ ନାଇଁ ଖାଇବାର ତେଲ ଯାଉଛି ଖାଇଦେମି। ଆସିଛି ମାଛ, ଏଇଟା ଚୁଙ୍ଗୁଡ଼ି। ତ ଏଇଟା ଏକାବେଳେ ହିଁ ମିଶେଇକି ତରକାରୀ କରିଦେବି। ଏଇଟା ଆଜି ମୋ favourite ଆସିଛି ଚୁନା ମାଛ, ଯେଉଁଟାକି ବହୁତ ଦିନ ହେଲା ମୁଁ ଖାଇନି। ତ ଇଆଡ଼େ ମୁଁ ଏପଟେ ମସଲା କଷି ଦେଇଛି, କାହିଁକିନା ବହୁତ ହି ଡେରି ହେଲାଣି। ତ ଏପଟେ ତରକାରୀ ମାନେ ମାଛ ଭାଜିଦେବି, ଭାଜିକି ଏପଟେ direct ପକେଇଦେବି। ବହୁତ ହି late ହେଲାଣି, ଏନ୍ତା ହିଁ କଲେ ଜଲ୍ଦି ହେବା। ବାପାଙ୍କ ପାଇଁ ଭାତ, ଡାଲି ଆଉ କୁନ୍ଦୁରି ଆଳୁ ଭାଜି ସାରିଲିନ, ଯାଉଛି ମାଛଟା କରିଦେସି। ତ ଇହାଦେ ଆମର ମାଛ ଭଜା ଚାଲିଛି। ବହୁତ କମ୍ ଆଜି ମାଛ ଆଣିଛନ୍ତି, ତ ସେଥିପାଇଁ ଚୁଙ୍ଗୁଡ଼ି ମିଶେଇକି ତରକାରୀ କରିଦେବୁ। ବୋଉ ମୁଁ ତ ଖାଇବୁ, Priya ତ ନାହିଁ, ଦୁଇ ଜଣ ତ। ବର୍ତ୍ତମାନ ଆମ ଚୁଙ୍ଗୁଡ଼ି ବି ଏଥିରେ ମୁଁ ଭାଜିକି ପକେଇଦେବି। ଆଜି ପୁରା ବଢ଼ିଆ tasty ଲାଗିବ ଏଇଟା। ମାଛ ଚୁଙ୍ଗୁଡ଼ି ମିଶାଇ ଝୋଳ ହେବ। ବହୁତ କମ୍ ପାଣି ଦେଇଛି। ତ ବିହନ ବି ମସ୍ତ ଲାଗେ ଖାଇବା ପାଇଁ। Dudu ପାଇଁ ଏଇଟା ବାହାର କରିଦେଇଛି ଚୁନା ମାଛ। ଦେଖିବା ତ first time ପାଇଁ ଚୁନା ମାଛ ଦେବି ଖାଇବା ଲାଗି, କେନ୍ତା ହେଉଛି ଦେଖମା। ତ ଇହାଦେ ଏଇଟା ଅଣ୍ଡା poach କରୁଛି ତା ଲାଗି। ତାର ତ favourite ପୁରା ଅଣ୍ଡା। ଅଣ୍ଡା ହେଲେ ତ କିଛି ଆବଶ୍ୟକ ନାହିଁ, ଭାତ ଅଣ୍ଡା ହିଁ ଖାଇଦେସି ସବୁବେଳେ। ତ ଏଇ ଟାଇପ୍ର ହିଁ ଖାଏ ସିଏ, ଖାଲି ଲୁଣ ପକେଇକି। ଆଉ ଏଇଟା ଭାତ, ଖାଲି ଶୁଖା ଭାତ, ଡାଲି ସେ ବିଲକୁଲ ଖାଏନି। ଆଉ ଡାଲି ପକେଇଲେ ତ grinding କରିକି ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଡୁଡୁର ଖାଇବା। ଆମର ଆଜି ଭାତ ସାଙ୍ଗରେ ଚୁଙ୍ଗୁଡ଼ି ଆଉ ମାଛ ଝୋଳ ହେଇଛି ମିଶେଇକରି। ଏଇଟା ହେଉଛି chicken ସେ ଆଣିଥିଲେ ପଲଉ ସାଙ୍ଗରେ। ଆଉ ଏଇଟା ହେଉଛି ଚୁନା ମାଛ, ଏଇଟା ହେଉଛି କୁନ୍ଦୁଡ଼ି ଆଳୁ ଭଜା। ତ ଆମେ ଚାଲିଲୁ ଖାଇ। Dudu ବି ଖାଇସାରିଲାଣି, କମ୍ ଖାଇଲା ନା।
ପଲଉ ଭାତ ଖାଇବୁ କେନ କାଜଲ?
ଆମେ ଇଏ ଭାତ ଖାଇଲେ ଧରୁଛି। ଭୁଲ ଏ ଭାତ ପଖାଳ ଖାଇବାନି ଚୁନା ମାଛରେ। ଚୁନା ମାଛ ଆଜି ବହୁତ ଦିନ ପରେ ହେଇଛି, ମୋ favourite. ତ ଏଥିପାଇଁ ମୁଁ ପଖାଳ ଦେଖି ଅଟକି ପାରିଲିନି। ସେମିତିରେ ବି ପଖାଳ ଆଜି ଖାଇଥାନ୍ତି।
ବାବୁ ପଇସା ଦେ, ତମ purse ରଖିଦେବ।
କାହିଁ ପଇସା ନିଅ, ପଇସାଟା ନିଅ ତ, ରଖିଦେବ ଟିକେ। ଆଜି ଏତେ ଇଚ୍ଛା ହେଉଛି ମୋ ପଖାଳ ଖାଇବାକୁ। ଆଉ ଏଇଟା ହେଉଛି ଚୁନା ମାଛ। ଚୁନା ମାଛ ଟିକେ କରାଣ୍ଡି ହେଇଥିଲା ଭଲ ଲାଗିଥାନ୍ତା। ଏଇଟା ସେଇଟା ଶୁଖୁଆ ଟାଇପ୍ର ଲାଗେ ସେ ମାଛଟା। କ'ଣଟା ଏଇଟା pamphlet ଟାଇପ୍ର, put put ନା କ'ଣ କହୁଛନ୍ତି?
କୁକୁର ଯୋଡ଼ିଏ।
ନ କରାଣ୍ଡି ହେଇଥିଲେ ତା ଭିତରେ ମାଂସ, ମାନେ ଟିକେ ମାଂସ ଲାଗେ, ଭଲ ଲାଗେ। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ମିଶିଥାଏ। ଯେହେତୁ ବହୁତ ଦିନ ଇଚ୍ଛା ଥିଲା ବୋଉ ସେଥିପାଇଁ ନେଇଯାଇଛନ୍ତି, ନହେଲେ
ନହେଲେ ମୁଇଁ ଆଣିଥିଲି ସେ ଝୁରି କହିଲୁ ବୋଲିକି ଆଣିଦେଇଛି।
ଆଉ ଏଇଟା ଚୁଙ୍ଗୁଡ଼ି। ଏଇଟା chicken ଚୋବେଇବାକୁ ଏଇଟା ଭଲ।
Guys, ତ ଇହାଦେ time ହେଇଛି ରାତି 10ଟା। ମାନେ ଖାନା ପିନା ଆମର ସରିଲାନ। ତ ଆଜି ରନ୍ଧା ହେଇଥିଲା ଆମର ସନ୍ତୁଳିଆ, ବାପାଙ୍କ ପାଇଁ କରିଥିଲି, ସରିଗଲାଣି। ଆମେ ସବୁ ଖାଇସାରିଲୁନୁ, ସେମାନେ ଆସିଲେ ଖାଇବେ। ଆଉ ଏଇଟା ଭଜା ହେଇଥିଲା, କୋବି ଆଳୁ ଭଜା। ବାସନ ଫାସନ କିଛି ରଖା ରଖି କରିନି, ସବୁ ଯାଉଛି ରଖିଦେସି। ଆଜି ଦେଖୁନ୍, ଗୋଟେ ଚାଉଳ ମଗେଇଛି ରିଲାଏନ୍ସରୁ, ବଢ଼ିଆ ଚାଉଳଟେ, basmati rice. ବୋଉ ହେରିକା ଏଠି ଶୋଇଛନ୍ତି, ଡୁଣ୍ଡୁ ବି ଏଇଠି ଶୋଇଛି। ନଙ୍ଗୁ ହେଇଛୁ କାହିଁକି ଧନ?
There's so many things that I keep in my mind. All the emotions I built up inside. Oh,
I got enough of every melody, they all sound the same. For my broken heart, no remedy. Maybe if you stay, we can get away with it. No, 'cause I'm feeling so free. No, 'cause I'm feeling so free. No, 'cause I'm feeling so, no, 'cause I'm feeling so, no, 'cause I'm
Like you, be strong to hold the powers of the sun. To dream, believe in strength. Now I'm the only one.
Hello guys, ଏବେ time ହେଇଯାଇଛି ରାତି 11ଟା। ମୋର ସବୁ କାମ ଫାମ ସବୁ ସରିଲାନ, ଆଉ ଇହାଦେ ସବୁ ପୋଛା ପୋଛି ସବୁ କରିସାରିଲିନ। ଆଜି କେତେ ଦିନ ହେଲା ମୁଁ ସବୁ ସଫାସଫି କରିନଥିଲି ଭଲସେ, ଆଜି ପୁରା ଭଲସେ କଲି। ଆଉ ରାତିରେ ବି ସେମିତି normally ଆମର ଆଜି ହେଇଥିଲା ସନ୍ତୁଳା ଆଉ ବାପାଙ୍କ ପାଇଁ। ବାପାଙ୍କ କାହିଁକିନା ଏବେ ଟିକେ ଦେହ ଟିକେ ଭଲ ନାଇଁ ଲାଗ୍ବା ଟିକେ, ତାଙ୍କର ତ ବେଳେବେଳେ ସେନ୍ତା ହେଉଛି, ସେଟା ବି ରହିବ ସବୁବେଳେ। ଆପଣମାନଙ୍କୁ ତ କହିଛି, ସେଇଟା ସେ I infection, ମାନେ ସେଇଟା ଯେଉଁଟା ଆମର digest ପାୱାରଟା କମେଇ ଦିଏ ସେ age ଅନୁସାରେ, ତ ସେଇଟା ହିଁ ତାଙ୍କର ହେଉଛି। ତ ସେଇଟା ସବୁବେଳେ ପାଇଁ ହିଁ ରହିବ। ପ୍ରାୟ ଯେତେବେଳେ ବି ତାଙ୍କ ପେଟ ଫେଟ ଭଲ ଲାଗେନି, ତ ସେ ସବୁବେଳେ ହିଁ ସେଇଟା ହିଁ କରନ୍ତି। ମାନେ normal, ମାନେ ଯେମିତିକି ଆପଣମାନେ ଦେଖୁଥିବେ ଗିଲା ଭାତ ଖାଉଛନ୍ତି, ସନ୍ତୁଳା, ରୁଟି, ମାନେ normal ଯେଉଁ ଜିନିଷ, ମାନେ ବହୁତ soft ହେଇଥିବ, ନରମ ଭଲସେ ସିଝିଥିବା। ସେଥିପାଇଁ ମୁଁ ପ୍ରାୟ ପ୍ରାୟ ସମୟ ଏବେ ଗୋଟେ recently ଗୋଟେ pressure cooker ଯେଉଁ ଆଣିଥିଲି, ଆପଣମାନେ ଦେଖିଥିବେ, ସେଇଥିରେ ପ୍ରାୟ ହିଁ ଏବେ ରୋଷେଇ କରୁଛି। ଆଉ ଯାହା ବି କରୁଛି ପୁରା ଭଲସେ ସିଝେଇକି ହିଁ କରୁଛି, ଆଉ ତେଲ ମସଲା ବହୁତ ହି କମ୍ ବାପାଙ୍କର। ଆଉ ମାନେ କିଛି ଦିନ ଖାଇଦେଲା ପରେ ତାଙ୍କୁ ଟିକେ ଭଲ ଲାଗ୍ସି, ଫେର୍ ତାପରେ normally ଆମ ଭଳିଆ ତେଲ ମସଲା ତ ଏତେ ବି ଖାଆନ୍ତିନି। ଯଦି ଛତୁ ତରକାରୀ କି କ'ଣ, ସେ ତ non veg କେବେ ଖାଆନ୍ତିନି, ସବୁବେଳେ veg. ତ ପୋଟଳ ଆଳୁ ତରକାରୀ କି କ'ଣ କି କୋବି ତରକାରୀ, ଛତୁ ତରକାରୀ କି ବେସନ ତରକାରୀ, ଏ ଟାଇପ୍ର ଖାଇଲେ କି paneer ତରକାରୀ, ତ ତାପରେ ତାଙ୍କର ଏମିତି ହିଁ ହୁଏ, ବେଶୀ gas ହେଇଯାଏ, ପେଟ ଫେଟ ବହୁତ ଆସି। ତ ସେଥିପାଇଁ ସେ normally ସନ୍ତୁଳା ଫନ୍ତୁଳା ହିଁ ଖାଏସନ୍ କିଛି ଦିନ ଯାଏଁ। ତ ଇହାଦେ ବି ତାଙ୍କ ପେଟ ଟିକେ ସେନ୍ତା ଚେଲା ବାଗି ଲାଗୁଥିଲା, ତ ସେଥିପାଇଁ ସେ ସନ୍ତୁଳା ଫନ୍ତୁଳା ହିଁ ଖାଉଛନ୍ତି। ତ ଆମ ପାଇଁ କରିଥିଲି ଭଜା, ଆଉ ଖାଇବା ବେଳେ ଆଉ ଦେଖେଇ ନାଇଁ ପାରିଲି, କାହିଁକିନା ବହୁତ late ହେଇଯାଇଥିଲା। ମାନେ ବହୁତ late ନାଇଁ ହେଇଥାଇ, କିନ୍ତୁ actually ଭୋକ ବହୁତ ଜୋର ଲାଗୁଥିଲା, ତ ସେଥିପାଇଁ ମାନେ ଭଲସେ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ।
ଆଉ ଯାଉ ଆପଣମାନଙ୍କର ଲାଗୁଛି video ମାନେ ଗୋଟେ ଗୋଟେ ବି viral ହେଉଛି, like ମାନେ ଟିକେ ବଢ଼ିତେଲ ଯାଉଛି, ମୋତେ ବହୁତ ଖୁସି ଲାଗୁଛି। Shorts video ବି କେତେଟା viral ହେଇଛି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ସେମିତି ହିଁ support କରୁଥାନ୍ତୁ ସବୁବେଳେ। ଆଶା କରୁଛି ଆପଣମାନଙ୍କୁ ଆଜି ଯେଉଁ ବ୍ଲଗ୍ଟି ବନେଇଛି ବହୁତ ଛୋଟ, ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଲାଗିବ। ଯଦି ପସନ୍ଦ ଲାଗେ ଆପଣମାନେ like, comment, share କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା bail icon ଦବାଇ ଦେବେ, ଯାହାଫଳରେ କି video ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ upload କରିବି ଆପଣମାନେ miss ନ କରି ଦେଖିପାରିବେ। ଆଜି ପାଇଁ ହେଉଛି ଏତିକି, ଫିର୍ ଦେଖା ହେବ କାଲି next ବ୍ଲଗ୍ରେ। Bye.